ନେଇ ସ୍ପଷ୍ଟ କଲା ଇରାନ। ଅର୍ଥାତ୍ ହର୍ମୁଜ ଜଳପଥ ଦେଇ ଯଦି ଆମେରିକା, ଇସ୍ରାଏଲ କିମ୍ବା ୟୁରୋପର କୌଣସି ଜାହାଜ ଯାଏ, ତାହେଲେ ତାକୁ ମାଡ଼ କରାଯିବ। ଅର୍ଥାତ୍ ଆମେରିକା, ଇସ୍ରାଏଲ ଏବଂ ୟୁରୋପୀୟର ଜାହାଜକୁ ଚେତାବନୀ ଦେଇଛି ଇରାନ। ଏବଂ ଏପଟେ ଭାରତ ଏବଂ ରୁଷିଆ ସମେତ ଅନ୍ୟ ଦେଶଙ୍କର ତୈଳ ଜାହାଜରେ କୌଣସି ପ୍ରକାର ସମସ୍ୟା ନାହିଁ ବା ସେମାନେ ଆରାମରେ ଯାଇପାରିବେ, ଏକଥା ଇରାନ ପକ୍ଷରୁ କୁହାଯାଇଛି। ୟୁରୋପୀୟ ଜାହାଜ ଆସିଲେ ମାଡ଼ କରିବା ପାଇଁ ଚେତାବନୀ ଦେଇଛି ଇରାନ। ଆମେରିକା, ଇସ୍ରାଏଲ ଏବଂ ୟୁରୋପ ପାଇଁ ବନ୍ଦ ରହିବ ଜଳପଥ। ଭାରତ, ରୁଷିଆ ଏବଂ ଚୀନ ଜାହାଜ ଯାଇପାରିବେ, ଏଥିରେ କୌଣସି ପ୍ରକାର ସମସ୍ୟା ନାହିଁ। ଇରାନର ସରକାରୀ ପ୍ରସାରଣ ସଂସ୍ଥା IRIB ପକ୍ଷରୁ ଏ ସଂକ୍ରାନ୍ତରେ ଦିଆଯାଇଛି ସୂଚନା। ଫସି ରହିଥିବା ଭାରତର ତୈଳବାହୀ ଜାହାଜ ପାଇଁ ବର୍ତ୍ତମାନ ବିପଦ ଟଳିଯାଇଛି, କାରଣ ଭାରତକୁ ତୈଳ କେମିତି ଆସିବ ସେ ନେଇ ସମସ୍ତେ ଚିନ୍ତାରେ ରହିଥିଲେ ଏବଂ ଧୀରେ ଧୀରେ ଗଚ୍ଛିତ ଥିବା ତେଲ ମଧ୍ୟ ସରିବାରେ ଲାଗିଥିଲା। ତେଣୁ ଭାରତ ପାଇଁ ଏକ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ଏସବୁ ଭିତରେ ଇରାନ ପକ୍ଷରୁ ଯେଉଁ ସ୍ପଷ୍ଟୀକରଣ ଦିଆଯାଇଛି ବା କୁହାଯାଇଛି, ତାହା ଅନେକ ମାତ୍ରାରେ ଆଶ୍ୱସ୍ତି ଆଣିଦେବ। ହର୍ମୁଜ ଜଳପଥ ନେଇ ସ୍ପଷ୍ଟ କରିଛି ଇରାନ। ଅର୍ଥାତ୍ ଇରାନ ପକ୍ଷରୁ କୁହାଯାଇଛି, ଆମେରିକା, ଇସ୍ରାଏଲ ଏବଂ ୟୁରୋପୀୟ ଜାହାଜ ଆସିଲେ ମାଡ଼ କରାଯିବ, କିନ୍ତୁ ଭାରତ, ରୁଷିଆ ଏବଂ ଚୀନ ଜାହାଜକୁ ଛଡ଼ାଯିବ, ଏଥିରେ କୌଣସି ସମସ୍ୟା ନାହିଁ। ତୃତୀୟ ବିଶ୍ୱଯୁଦ୍ଧର ଦ୍ୱାରଦେଶରେ ଇରାନ ଯୁଦ୍ଧ। ମଧ୍ୟପ୍ରାଚ୍ୟରେ ଆରମ୍ଭ ହୋଇଛି ମହାବିନାଶର ଖେଳ। ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲର ମିଳିତ ଆକ୍ରମଣ ପରେ ଜଳୁଛି ତେହେରାନ। ଆଉ ସେପଟେ ଇରାନ ମଧ୍ୟ ଆମେରିକାର ବିଭିନ୍ନ ସାମରିକ ବେସ୍କୁ ଟାର୍ଗେଟ କରିବାରେ ଲାଗିଛି।
इसराइल में अभी सायरन्स बज रही हैं, उसका मतलब है कि ईरान से मिसाइल लॉन्च किए गए हैं।
ଇରାନରେ ମୃତ୍ୟୁର ଚିତ୍କାର, ମଧ୍ୟପ୍ରାଚ୍ୟରେ ଧ୍ୱଂସର ତାଣ୍ଡବ ଲୀଳା। ଆମେରିକା ଓ ଇସ୍ରାଏଲର ଘନ ଘନ ଆକ୍ରମଣ, ଶହ ଶହ ଯୁଦ୍ଧ ବିମାନ ଇରାନର ସାମରିକ ଘାଟି ଉପରେ କରୁଛନ୍ତି ଜୋରଦାର ବୋମା ବର୍ଷା। କହିବାକୁ ଗଲେ ଇସ୍ରାଏଲର ଅପରେସନ ରୋରିଂ ଲାୟନ ଏବଂ ଆମେରିକାର ଅପରେସନ ଏପିକ୍ ଫ୍ୟୁରି ଇରାନର ଅଣ୍ଟା ଭାଙ୍ଗି ଦେଇଛି। ତେବେ ଇରାନର ରାଜଧାନୀ ତେହରାନରେ ଥିବା ସାମରିକ ମୁଖ୍ୟାଳୟକୁ ଧ୍ୱଂସ କରିଦେଇଛି ଇସ୍ରାଏଲ। ସେହିପରି ଇସ୍ଫାହାନରେ ଥିବା ଇରାନର ପ୍ରମୁଖ ପରମାଣୁ କେନ୍ଦ୍ର ଉପରେ ମଧ୍ୟ ହୋଇଛି ସିଧାସଳଖ ମିସାଇଲ ମାଡ଼। କୋମରେ ଥିବା ମିସାଇଲ ତିଆରି କାରଖାନା ଏବଂ ଲଞ୍ଚିଂ ପ୍ୟାଡ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। ଏସବୁ ବ୍ୟତୀତ ଇରାନର ନୌସେନା ଘାଟି ଉପରେ ମଧ୍ୟ ଆକ୍ରମଣ କରିଛି ଆମେରିକା। ଆକ୍ରମଣର ଜବାବ ଦେବାକୁ ଯାଇ ଇରାନ ମଧ୍ୟ ଶହ ଶହ ମିସାଇଲ ଓ ଡ୍ରୋନ୍ ଇସ୍ରାଏଲ ଆଡ଼କୁ ଛାଡ଼ିଛି। ତେଲ ଅଭିଭ ଓ ଜେରୁଜେଲମ ସହରରେ ଖେଳିଯାଇଛି ଆତଙ୍କ। କେବଳ ସେତିକି ନୁହେଁ, ଦୁବାଇ, କତାର ଏବଂ ଆବୁଧାବିରେ ଥିବା ଆମେରିକାର ସାମରିକ ଘାଟିକୁ ମଧ୍ୟ ଟାର୍ଗେଟ କରିଛି ଇରାନ। କୁଏତ, ବାହାରିନ ଓ ୟୁଏଇରେ ଥିବା 20ରୁ ଅଧିକ ଆମେରିକାର ସାମରିକ ବେସ୍ରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ନେଇ ଦାବି କରିଛି IRGC।
ईरान की तरफ से लगातार इसराइल पे हमले किए जा रहे हैं। अभी अभी जोरदार हमला हुआ और हमने देखा कि आसमान में धमाके हो रहे थे। और पे आप देख सकते हैं किस तरीके से यहाँ पे अभी अभी एक मिसाइल जो है ईरान की तरफ से लॉन्च किया गया और ये आसमान में उसके निशान है, इंटरसेप्ट किया गया इन मिसाइल्स को और जोरदार धमाके हो रहे हैं लगातार।
ଅନ୍ୟପଟେ ଲେବାନନରେ ଭୟଙ୍କର ଆକ୍ରମଣ ଜାରି ରଖିଛି ଇସ୍ରାଏଲ। IDF ଆକ୍ରମଣରେ ଲେବାନନରେ ଗତ 24 ଘଣ୍ଟା ଭିତରେ 77ରୁ ଅଧିକ ପ୍ରାଣ ହରାଇଛନ୍ତି। ମିସାଇଲ ଓ ଡ୍ରୋନ୍ ଆକ୍ରମଣ ଲଗାତାର କରୁଛି ଇସ୍ରାଏଲ ସେନା। ସେହିପରି ହିଜବୁଲା ସହ ମଧ୍ୟ ଇସ୍ରାଏଲ ଲଢ଼େଇ ଜୋରଦାର ଚାଲିଛି।
वॉर जोन में न्यूज़ 18 इंडिया की टीम है रियल ग्राउंड जीरो पर। मैं इस वक्त टेल अवीव में उस जगह पर हूं जहां पर ईरान के मिसाइल्स ने तबाही मचाई है। इसराइल और अमेरिका की तरफ से भी ईरान पे लगातार अटैक्स किए जा रहे हैं। ये रेस्क्यू ऑपरेशन की टीमें हैं, ये सारा मलबा यहाँ पे हटा रहे हैं। जो तबाही यहाँ पे ईरान के मिसाइल अटैक्स ने मचाई है। और इर्द गिर्द मैं दिखाने की कोशिश करूंगा, जो इर्द गिर्द बिल्डिंग्स हैं वो पूरी तरह से तबाही हुई है। ये टेल अवीव है और टेल अवीव में भी काफ़ी सारे मिसाइल्स और रॉकेट्स गिरे हैं और अभी तक ऑफिशियल फिगर्स ये हैं कि 12 लोगों की इसराइल में मौत हुई है, काफ़ी सारे लोग ज़ख्मी हुए हैं।
ଯୁଦ୍ଧ ଏବେ ଏମିତି ଏକ ମୋଡ଼ରେ ପହଞ୍ଚିଛି ଯେଉଁଠୁ ଫେରିବା ସମ୍ଭବ ନୁହେଁ। ଯଦି ରୁଷିଆ ଓ ଚୀନ ଏହି ଯୁଦ୍ଧରେ ପ୍ରବେଶ କରନ୍ତି, ତେବେ ଏହା ଏକ ପୂର୍ଣ୍ଣାଙ୍ଗ ବିଶ୍ୱଯୁଦ୍ଧର ରୂପ ନେଇପାରେ, ଯାହା ଦୁନିଆ ପାଇଁ ସବୁଠୁ ବିନାଶକାରୀ ସାବ୍ୟସ୍ତ ହେବ। Bureau report, news 18 Odia.
Bharat ମହାସାଗରକୁ ବ୍ୟାପିଲା ପଶ୍ଚିମ ଏସିଆରେ ଯୁଦ୍ଧର ନିଆଁ। ସମୁଦ୍ରରେ ଇରାନକୁ ଲାଗିଛି ସବୁଠୁ ବଡ଼ ଝଟକା। ଆମେରିକୀୟ ବୁଡ଼ାଜାହାଜର ଟର୍ପିଡୋ ମାଡ଼ରେ ଇରାନର ଯୁଦ୍ଧ ଜାହାଜ IRIS ଦେନା ଜଳ ସମାଧି ନେଇଛି। ଭାରତୀୟ ନୌସେନାର ଅତିଥି ଭାବରେ ଯୋଗଦେଇ ଇରାନ ଫେରିବା ବାଟରେ ଇରାନ ଯୁଦ୍ଧ ଜାହାଜକୁ ବୁଡ଼ାଇ ଦେଇଛି ଆମେରିକା।
ଭାରତ ମହାସାଗରରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ନିଆଁ, ସମୁଦ୍ରରେ ଆମେରିକାର ଔଦ୍ଧତ୍ୟ। ଭାରତ ମହାସାଗରକୁ ବ୍ୟାପିଲା ମଧ୍ୟପ୍ରାଚ୍ୟ ଯୁଦ୍ଧ। ଜଳ ସମାଧି ନେଲା ଇରାନର ଯୁଦ୍ଧ ଜାହାଜ। IRIS ଦେନାକୁ ଧ୍ୱଂସ କଲା ଆମେରିକାର ବୁଡ଼ା ଜାହାଜ। ଏଥିରେ 87 ଜଣଙ୍କର ମୃତ୍ୟୁ ହୋଇଛି। ଇରାନ ନୌସେନାର ଗର୍ବ କୁହାଯାଉଥିବା IRIS ଦେନା ଏବେ ସମୁଦ୍ର ତଳେ। ଭାରତରେ ନୌସେନା ଅଭ୍ୟାସ ସାରି ଫେରୁଥିବା ବେଳେ ଆମେରିକାର ଏକ ବୁଡ଼ା ଜାହାଜରୁ ଛଡ଼ାଯାଇଥିବା ଟର୍ପିଡୋ ମାଡ଼ରେ ଏହା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି। ବୁଧବାର ଘଟିଥିବା ଏହି ଘଟଣା ସାରା ବିଶ୍ୱରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ଗତକାଲି ଇରାନର ଯୁଦ୍ଧ ଜାହାଜକୁ ପାଣି ଭିତରେ ଥିବା ଯେଉଁ ବୁଡ଼ା ଜାହାଜ ସେଥିରୁ ଟର୍ପିଡୋ ବାହାରିଲା ଆଉ ସେ ଟର୍ପିଡୋ ମାଧ୍ୟମରେ ଏ ଜାହାଜକୁ ନଷ୍ଟ କରିଦେଲା। ଇଏ ଦେଖନ୍ତୁ, ଇଏ ଜାହାଜ ଯାଉଥିଲା, ଏ ଜାହାଜ ଆଉ ଏ ଜାହାଜକୁ ହିଁ ଟର୍ପିଡୋ ଗଲା, ବ୍ଲାଷ୍ଟ ହେଲା। ଏ ଦେଖନ୍ତୁ ବ୍ଲାଷ୍ଟ ଚିତ୍ର, ପୁରା ଜାହାଜ ହିଁ ବିଧ୍ୱଂସ ହେଇଗଲା ଆଉ ପାଣିରେ ଖଣ୍ଡ ବିଖଣ୍ଡିତ ମୃତଦେହ। କାହିଁକିନା ଏ ଜାହାଜ ଥିଲା ହେଉଛି ଇରାନର ଆଉ ଇରାନ ନୌସେନାର। ତା ଭିତରେ 130 ପାଖାପାଖି ନୌସେନା ଅଧିକାରୀ ଥିଲେ, କ୍ରିଉ ମେମ୍ବର ସମସ୍ତଙ୍କୁ ମିଶେଇକି। ଯେତେବେଳେ ୟାରି ଉପରେ ହିଁ ବଡ଼ ଧରଣର ଆକ୍ରମଣ ଆମେରିକା କଲା, ସେତେବେଳେ ଇନଷ୍ଟାଣ୍ଟଲି ସେଇ ଜାଗାରେ 87 ଜଣଙ୍କର ହିଁ ପ୍ରାଣ ଯାଇଛି, ସମସ୍ତେ ମୃତ। ଆଉ 30ରୁ ଅଧିକ ଜଣଙ୍କୁ ଶ୍ରୀଲଙ୍କା ସେନା କଷ୍ଟେ ମଷ୍ଟେ ତାଙ୍କୁ ବଞ୍ଚେଇଛି। ସେମାନେ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛନ୍ତି।
ଏ ହେଉଛି ଇରାନ ନୌସେନାର ସେହି ଯୁଦ୍ଧପୋତ ଯାହା କିଛିଦିନ ପୂର୍ବେ ଭାରତୀୟ ନୌସେନା ସହ ବନ୍ଧୁତାର ହାତ ବଢ଼ାଇଥିଲା। ବିଶାଖାପାଟଣା ଉପକୂଳରେ ଆୟୋଜିତ ବହୁରାଷ୍ଟ୍ରୀୟ ନୌସେନା ଅଭ୍ୟାସ ମିଲନ 2024ରେ ସାମିଲ ହେବା ପାଇଁ ଏହି ଯୁଦ୍ଧପୋତ ଆନ୍ଧ୍ର ଉପକୂଳକୁ ଆସିଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ସେହି କାର୍ଯ୍ୟକ୍ରମରେ ସାମିଲ ଥିଲେ। ଫେବୃଆରୀ 19 ତାରିଖରେ ଭାରତର ଆତିଥ୍ୟ ଗ୍ରହଣ କରିବା ସହ ଭାରତୀୟ ନୌସେନା ସହ ରଣକୌଶଳ ଶିଖିଥିଲା ଦେନା। ହେଲେ କିଏ ଜାଣିଥିଲା ଭାରତରୁ ଫେରିବାର ମାତ୍ର କିଛି ଦିନ ମଧ୍ୟରେ ଏହା ଆମେରିକାର ଟାର୍ଗେଟକୁ ଆସିଯିବ। ଭାରତ ମହାସାଗରରେ ନିଜର ଶକ୍ତି ପ୍ରଦର୍ଶନ କରି ଘରକୁ ଫେରୁଥିବା ବେଳେ ହିଁ ଆମେରିକା ଏହାକୁ ମଝି ସମୁଦ୍ରରେ ବୁଡ଼ାଇ ଦେଇଛି। ଶ୍ରୀଲଙ୍କା ନୌସେନାର ମୁଖପାତ୍ର କମାଣ୍ଡର ବୁଦ୍ଧିକା ସମ୍ପଦ କହିଛନ୍ତି ଯେ ଏକ ଏମର୍ଜେନ୍ସି କଲ୍ ପାଇବା ପରେ ଶ୍ରୀଲଙ୍କା ନୌସେନା ସନ୍ଧାନ ଓ ଉଦ୍ଧାର କାମ ଆରମ୍ଭ କରିଥିଲା, ଯେଉଁ ସ୍ଥାନରେ ଯୁଦ୍ଧ ଜାହାଜ।